ଆଜି ଯେହେତୁ ମୋ ନଣନ୍ଦ ଆସିବେ, ତ ସେଥିପାଇଁ ନଣନ୍ଦ ଭାଣିଜୀ ସମସ୍ତେ ଆସିବେ, ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ, ତାଙ୍କ ପାଇଁ କିଛିଟା କ'ଣ ଖାଇବାକୁ କରିବି। ଭାବିଥିଲି ଯେ ଯିବା ପାଇଁ ପାର୍ଲର, ଆଉ ତ ଯାଇପାରିଲିନି, କାହିଁକିନା ସେ ତା ଆସି କ୍ଲିନିକ୍ରେ ବସିଛନ୍ତି, ତ ଏଠି ଆସିବେ। ତ ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। କ'ଣ ରହିଛି ଆଜି ବ୍ଲଗ୍ରେ ଦେଖିବା ଚାଲନ୍ତୁ।
ଏଇ ଦେଖନ୍ତୁ, ମୋ ନଣନ୍ଦ ଯେହେତୁ ବଡ଼ ନଣନ୍ଦ, ସେ ତାଙ୍କର ଆସିଥିଲେ ବ୍ଲଡ଼ ଦେବା ପାଇଁ, ସେଥିପାଇଁ ଡଙ୍କ ନେଇକି ପଳେଇ ଆସିଥିଲେ। ମୁଁ କହିଲି, ତମେ ଡଙ୍କ କାଟୁଥାଅ, ମୁଁ ଯାଉଛି ଠାକୁର ପୂଜା କରିଦେବି। ସେଥିପାଇଁ ସେ ତାଙ୍କର ଡଙ୍କ କାଟୁଛନ୍ତି, ମୋର ଯାଉଛି ଫୁଲ ଆସିଗଲାଣି।
ଫୁଲ ନେଇକି ଏଇନା ଆଇଲ ବୋଧେ?
ସେ ଗଲା ସକାଳୁ ଧରିକି ସେ ଡଙ୍କକୁ ବସିଛନ୍ତି। ତ ଏପଟରେ ମୋ ଠାକୁର ପୂଜା କାମ ସରିଗଲାଣି। ତ ଏପଟରେ ମୁଁ ଆଙ୍କୁ ଖାଇବାକୁ ଦେଇଦେଲି ପଖାଳ, ଆଉ ମାଛ ଥିଲା ତ ରଖିଦେଇଥିଲି ଫ୍ରିଜରେ, ସେ ତାଙ୍କ ମାଛ ଲଗେଇ ଖାଉଛନ୍ତି। ମୋର ଟିକେ ପାଣି ଭରି ଦେଉଛି, ସେ ତାଙ୍କ ପିଇ ଦେଇ ସାରିଲା ପରେ ମୋ କାମ ଯିବ। ଏପଟରେ ସବୁ ରେଡ଼ି ହେଇଗଲାଣି ପରିବା, ଡଙ୍କ ତରକାରୀ ହେବ। ଦେଖନ୍ତୁ, କେତେ ଗୁଡ଼ା ବହୁତ ଡଙ୍କ ଆଣିଥିଲେ, ସେ ବସି କାଟୁଛନ୍ତି। ଏପଟରେ ଆଜି ମୋ ନଣନ୍ଦ ତାଙ୍କର ରୋଷେଇ କରୁଛନ୍ତି। ଯାହା ହଉ, 2 3 ଦିନ ଖଣ୍ଡେ ହେବ ମୋତେ ରୋଷେଇ ଖାଇନି ମିଳିଯାଇଛି, କାହିଁକିନା ଆଜି ଗୋଟେ ଛୋଟ ବ୍ଲଗ୍ଟେ କରିଛି, ବେଶୀ ବି ଲମ୍ବା ବ୍ଲଗ୍ କରିନି, ଛୋଟ ବ୍ଲଗ୍ କରିଛି। ସେଥିପାଇଁ ଦେଇ କହିଲି, ତମେ ତମ ରୋଷେଇ କର, ମୁଁ ମୋର ଯାଉଛି ସେପଟରେ ଆଉ ବାକି ଯାହା କିଛି କାମ ଅଛି କରିଦେବ। ସବୁ ରକମ ପରିବା ପକେଇ ଦେଇ ତାଙ୍କ ଡଙ୍କ ଦରକାର କରୁଛନ୍ତି, କରିଦିଅନ୍ତୁ। ତ ବେଶୀ ଲଙ୍ଗ୍ ଭିଡ଼ିଓ ନୁହେଁ, ଛୋଟ ଭିଡ଼ିଓଟେ ଏଇଟା ପୋଷ୍ଟ କରିଛି। ତ ଦେଖନ୍ତୁ କ'ଣ କେମିତି ଭିଡ଼ିଓଟା।
ଆସୁନୁ, 11ଟା ହେଇଗଲାଣି।
ଏପଟରେ ମୋ ଭାଣିଜୀ ତାର ମୋବାଇଲ ଦେଖୁଛି। ତ କିଛିଟା ଆଜି ଭଲ ଲାଗୁଛି, ସମସ୍ତେ ଅଛନ୍ତି, ସେଥିପାଇଁ ଗୋଟେ ଛୋଟ
କ'ଣ ଦେଇ ରୋଷେଇ କରୁଛି, ମୁଁ ଯାଏ ତାକୁ। ବାସୁଛି ଭଲ।
ଏତେ ଡାଇବେଟିସ୍ ଅଛି, 418।
କାହାର ବାହାରିଛି ଏତେ?
ଖାଇବା ହଉଛି 170। ଗୋଟାଏ ଯୋଉ କମେଇଦେଲେ ସେଟା ଅସୁବିଧା ହେଲା ନା।
ତ ଏପଟରେ ଆମର ଖାଇବା ରେଡ଼ି ହେଲା। ମୁଁ କାକୁଡ଼ି କାଟିକି ଆଳୁ ଚୋଖା ସବୁ ରକମ ପକେଇକି କରୁଛି। ଏପଟରେ ଆଙ୍କୁ ସବୁ ଖାଇବା ପାଇଁ ଦେଇଦେଲି ଡଙ୍କ ତରକାରୀ, ଆଳୁ ଚୋଖା, କାକୁଡ଼ି ଫାକୁଡ଼ି ପଡ଼ି ମିକ୍ସଚର୍ ପଡ଼ିଛି, ସଜନା ଶାଗ ଭଜା ଆଉ ବାକି ଡାଲି ଏସବୁ କରି ଦେଇଥିଲି, ସେମାନେ ଖାଇଦେଲେଣି। ତ ଯାଉଛି, ଏମାନେ ସବୁ ଖାଇସାରିଲା ପରେ ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି, ଆଉ ବେଶୀ ଲଙ୍ଗ୍ କରୁନି। ରହିଲି, ବାଏ।